ଲଞ୍ଚ କରି ଭିତରକୁ ଗଲା ପରେ ଆମମାନେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ। ଏତେ ସୁନ୍ଦର ଥିଲା ଷ୍ଟାଚୁ ଯେ ମୁଁ ସବୁ ଷ୍ଟାଚୁ ପାଖକୁ ଯାଇକି ତଳେ ପଢ଼ି ନେଉଥିଲି କି କ'ଣ ଲେଖା। ଆପଣମାନେ ଜାଣିଛନ୍ତି ଏଇ ମ୍ୟୁଜିୟମର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଏଇଠି ଯେତେବେଳେ ଗୋଟେ ହୁଏ କି ଦୁଇଟା ହୁଏ, ତିନିଟା ହୁଏ, ଯେଉଁ ବି ଟାଇମିଂ ହୁଏ ନା, ତ ପର୍ଟିକୁଲାର ସେଇ ଟାଇମିଂରେ ଏଇ ଡୋର୍ରୁ ଗୋଟେ ରଜା ବାହାରନ୍ତି। ଠିକ୍ 2ଟା 3ଟା ହେଲେ ସେ କ'ଣ କରନ୍ତି? ବେଲ୍ ମାରିଦେଇକି ଭିତରକୁ ପଳାନ୍ତି। ନେକ୍ସଟ ମୁଁ ଆପଣମାନଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି, ସେଇଟା ହେଲା ହାତୀ ଦାନ୍ତ। ଏଇସବୁ ଜିନିଷ ହାତୀ ଦାନ୍ତରେ ତିଆରି ହେଇଛି। ହାତୀ ଦାନ୍ତରେ ଏଇଠି ବହୁତ ଜିନିଷ ଅଛି। ହାତୀ ଦାନ୍ତରେ ଚେୟାର ତ ମୁଁ କେବେ ବି ଦେଖିନଥିଲି, ଯେଉଁଠି ମୁଁ ଏଇଠି ଦେଖିଲି। ତା ସହିତ ହାତୀ ଦାନ୍ତରେ ତିଆରି ହେଇଛି ବହୁତ ଠାକୁରଙ୍କ ମୂର୍ତ୍ତି, ଯେମିତି ରାଧାକୃଷ୍ଣ, ରାମ ଲକ୍ଷ୍ମଣ ସୀତା, ସରସ୍ୱତୀ, ବହୁତ ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ଆମେ ଦେଖିଲୁ ଷ୍ଟିକ୍। ଷ୍ଟିକ୍ରେ ଏତେ ସୁନ୍ଦର ଲାଗୁଥିଲା ଯେ ଭାଇ ଗୋଟେ ଗୋଟେ କହୁଥିଲା ଡେସ୍କ୍ରାଇବ୍ କରି କେଉଁଟାକୁ ଛୁଇଁଲେ କ'ଣ ହେବ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ ଆଉ କ'ଣ କ'ଣ ଆମେ ଦେଖିଲୁ। ଚାଲନ୍ତୁ ଦେଖିବା।